ଯେତେବେଳେ ଦାନବୀର ସୂର୍ଯ୍ୟପୁତ୍ର କର୍ଣ୍ଣ ଭଗବାନ ଶ୍ରୀକୃଷ୍ଣଙ୍କୁ କାନ୍ଦି କାନ୍ଦି ପଚାରିଲେ କି, ହେ କୃଷ୍ଣ, ମୋର ଦୋଷ କ'ଣ ଥିଲା? ଏହା ଶୁଣି ଭଗବାନ ଶ୍ରୀକୃଷ୍ଣ ଉତ୍ତରରେ କ'ଣ କହିଥିଲେ, ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହା ସହିତ ନୋଟିଫିକେସନ୍ ପାଇଁ ଅଲ୍ ବଟନକୁ ହିଟ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ମହାଭାରତ ଯୁଦ୍ଧର ରଣକ୍ଷେତ୍ରରେ ପ୍ରଭୁ ଶ୍ରୀକୃଷ୍ଣ ଏବଂ ଦାନବୀର କର୍ଣ୍ଣଙ୍କ ମଧ୍ୟରେ ହୋଇଥିବା କଥୋପକଥନ ସମ୍ପର୍କରେ, ଯାହାକୁ ପ୍ରାୟତଃ 99% ହିନ୍ଦୁମାନେ ଜାଣନ୍ତି ନାହିଁ। ତେବେ କ'ଣ ଥିଲା ସେହି କଥୋପକଥନ? କ'ଣ ଥିଲା ସେହି କଥୋପକଥନର ମୂଳ ସାରାଂଶ? ଆସନ୍ତୁ ସେ ସମ୍ପର୍କରେ ଆଜି ଜାଣିବା। ଦର୍ଶକ ବନ୍ଧୁ, ଦାନବୀର ସୂର୍ଯ୍ୟପୁତ୍ର କର୍ଣ୍ଣ ମହାଭାରତ ଯୁଦ୍ଧର ଏଭଳି ଜଣେ ବୀର ଯୋଦ୍ଧା ଥିଲେ, ଯାହାଙ୍କର ଗାଥା ଆଜି ପର୍ଯ୍ୟନ୍ତ ଆମେ ସମସ୍ତେ ଶୁଣି ଆସୁଛୁ। ସୂର୍ଯ୍ୟପୁତ୍ର କର୍ଣ୍ଣ ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରିଲେ କି, ହେ କୃଷ୍ଣ, ମୁଁ ଜନ୍ମ ହେବା କ୍ଷଣି ହିଁ ମୋର ମାତା ମୋତେ ତ୍ୟାଗ କରିଦେଇଥିଲେ। କ'ଣ ଅବୈଧ ସନ୍ତାନ ଭାବରେ ଜନ୍ମ ହେବା ମୋର ଦୋଷ ଅଟେ? ଗୁରୁ ଦ୍ରୋଣାଚାର୍ଯ୍ୟ ମୋତେ ଯୁଦ୍ଧ ବିଦ୍ୟା ଶିଖାଇଲେ ନାହିଁ ଏକଥା କହିକିନା, କାରଣ ମୁଁ କ୍ଷତ୍ରିୟ ନଥିଲି। ଗୁରୁ ପରଶୁରାମଙ୍କ ପାଖକୁ ମୁଁ ଯୁଦ୍ଧ ବିଦ୍ୟା ଶିଖିବାକୁ ଗଲି, ସେ ମୋତେ ଶିଖାଇଲେ ମଧ୍ୟ। ଯେତେବେଳେ ମୁଁ ତାଙ୍କ ଶିଷ୍ୟତ୍ୱ ପ୍ରାପ୍ତ କଲି, ସେତେବେଳେ ତାଙ୍କୁ ମୋର ସତ୍ୟତା ବିଷୟରେ ଜଣାପଡ଼ିଲା। ଆଉ ସେତେବେଳେ ସେ ମୋତେ ଅଭିଶାପ ଦେଇ କହିଲେ କି, ଯେଉଁ ସମୟରେ ମୋତେ ସେହି ବିଦ୍ୟାର ସର୍ବାଧିକ ଆବଶ୍ୟକତା ପଡ଼ିବ, ସେତେବେଳେ ମୁଁ ଏହାକୁ ସମ୍ପୂର୍ଣ୍ଣ ଭାବରେ ଭୁଲିଯିବି, ଏହା ମୋତେ ସ୍ମରଣ ରହିବ ନାହିଁ। କାରଣ ତାଙ୍କ ଅନୁସାରେ ମୁଁ କ୍ଷତ୍ରିୟ ନଥିଲି ଆଉ ମୁଁ ଛନ୍ଦ କପଟ କରି, ଛଳନା କରି ତାଙ୍କ ପାଖରୁ ଯୁଦ୍ଧ ବିଦ୍ୟା ଶିଖିଥିଲି। ଗୋଟିଏ ଭୁଲ ବଶତଃ ଗୋଟିଏ ଗାଈ ପାଖରେ ମୋର ତୀର ଯାଇ ଲାଗିଯାଇଥିଲା, ଆଉ ତାର ମାଲିକ ମୋତେ ଅଭିଶାପ ଦେଇଥିଲେ, ଯାହାକି ମୋର କୌଣସି ମଧ୍ୟ ଦୋଷ ନଥିଲା। ଦ୍ରୌପଦୀଙ୍କର ସ୍ୱୟଂବରରେ ମୋର ଖୁବ୍ ଅପମାନ କରାଗଲା, ଘୋର ଅପମାନ ମୋର ହେଇଥିଲା। ସୁତପୁତ୍ର କହି ମୋତେ ସମସ୍ତେ ଚିଡ଼ାଇଥିଲେ। କ'ଣ ଏହା ମଧ୍ୟ ମୋର ଦୋଷ ଥିଲା? ଶେଷରେ ମାତା କୁନ୍ତି ମୋତେ ମୋର ଜନ୍ମର ରହସ୍ୟ ସମ୍ପର୍କରେ କହିଲେ, କିନ୍ତୁ ସେହି ସମୟରେ ସେ ନିଜ ପୁତ୍ରମାନଙ୍କର ଜୀବନ ଭିକ୍ଷା ଦାନ ସ୍ୱରୂପ ମୋତେ ମାଗି ହିଁ ନେଲେ। ଯାହା କିଛି ବି ମୋତେ ପ୍ରାପ୍ତ ହୋଇଥିଲା, ତାହା କେବଳ ଦୁର୍ଯ୍ୟୋଧନଙ୍କ ପାଖରୁ ହୋଇଥିଲା। ଯଦି ମୁଁ ତାଙ୍କ ସପକ୍ଷରେ ଯୁଦ୍ଧ ଲଢ଼ିଲି, ତାହେଲେ ମୋର ଭୁଲ କୋଉଠି ରହିଲା ବାସୁଦେବ? ଏହା ଶୁଣି ଭଗବାନ ଶ୍ରୀକୃଷ୍ଣ ଉତ୍ତର ଦେଲେ, ହେ ରାଧେ, ମୋର ଜନ୍ମ କାରାଗାରରେ ହେଇଥିଲା। ଜନ୍ମ ପୂର୍ବରୁ ହିଁ ମୃତ୍ୟୁ ମୋତେ ଅପେକ୍ଷା କରିକି ହିଁ ରହିଥିଲା। ଯେଉଁ ରାତ୍ରରେ ମୋର ଜନ୍ମ ହେଲା, ସେହି ରାତ୍ରରେ ମୋତେ ମୋର ମାତା ପିତାଙ୍କୁ ଦୂରେଇକି ଯିବାକୁ ପଡ଼ିଲା। ମୋର ମାମୁଁ, ହଁ, ମୋର ସ୍ୱୟଂ ମାମୁଁ କଂସ ମୋତେ ମାରିବାକୁ ଚାହୁଁଥିଲେ। ତୁମର ପିଲାଦିନ ରଥ, ଘୋଡ଼ା, ଧନୁ, ବାଣ ଏସବୁର ଧ୍ୱନି ଭିତରେ କଟିଥିବ, କିନ୍ତୁ ଜାଣିଛ ମୋର ପିଲାଦିନ କେମିତି କଟିଛି? ମୋର ପିଲାଦିନ ଗୋଶାଳା, ଗୋବର ଆଉ ଗାଈମାନଙ୍କ ଗହଣରେ ହିଁ କଟିଛି। ଯେତେବେଳେ ଠିଆ ହୋଇ ଚାଲିବାକୁ ମୁଁ ଚେଷ୍ଟା କରିଲି, ସେତେବେଳେ କେତେ ଯେ ଘାତ ପ୍ରତିଘାତ ମୋତେ ସାମ୍ନା କରିବାକୁ ପଡ଼ିଲା, ସେ କଥା ତମେ କେମିତି ଜାଣିବ ରାଧେ? ସେହି ରାକ୍ଷସମାନଙ୍କ ସହିତ ମୋତେ ଯୁଦ୍ଧ କରିବାକୁ ପଡ଼ିଲା, ଯାହାକୁ ମୋର ନିଜର ମାମୁଁ ମୋତେ ମାରିବାକୁ ପଠାଇଥିଲେ। କୌଣସି ସେନା ନାହିଁ, କୌଣସି ଶିକ୍ଷା ନାହିଁ। ଲୋକଙ୍କ ଠାରୁ ବହୁତ କଥା ମୋତେ ଶୁଣିବାକୁ ମିଳିଲା, କାହିଁକି ନା ସେମାନଙ୍କର ସମସ୍ୟାର କାରଣ ମୁଁ ହିଁ ଥିଲି। ତୁମର ଗୁରୁ ଯେତେବେଳେ ତୁମକୁ ଶିକ୍ଷା ପ୍ରଦାନ କରୁଥିଲେ, ଯେତେବେଳେ ତୁମ ଶିକ୍ଷାର ପ୍ରଶଂସା କରୁଥିଲେ, ମୋତେ ସେହି ବୟସରେ କୌଣସି ମଧ୍ୟ ଶିକ୍ଷା ବା ଜ୍ଞାନ ପ୍ରାପ୍ତ ହୋଇନଥିଲା। ଯେତେବେଳେ ମୋତେ 16 ବର୍ଷ ବୟସ ହେଲା, ସେତେବେଳେ ଯାଇକି ମୁଁ ଋଷି ସନ୍ଦୀପନଙ୍କ ଗୁରୁକୂଳରେ ପହଞ୍ଚିଲି। ତୁମେ ତୁମ ପସନ୍ଦର କନ୍ୟା ସହିତ ବିବାହ କରିଲ, କିନ୍ତୁ ମୁଁ ଯେଉଁ କନ୍ୟାଙ୍କୁ ପ୍ରେମ କରୁଥିଲି ସେ ମୋତେ ମିଳିଲେ ନାହିଁ। ମୋତେ ତାଙ୍କୁ ବିବାହ କରିବାକୁ ପଡ଼ିଲା, ଯାହାଙ୍କୁ ମୁଁ ରାକ୍ଷସ କବଳରୁ ବଞ୍ଚାଇଥିଲି। ମୋର ପୁରା ସମାଜକୁ, ମୋର ପୁରା ସମ୍ପ୍ରଦାୟକୁ ମୋତେ ଯମୁନା ନଦୀ କୂଳରୁ ଦୂରେଇକି ସମୁଦ୍ର ଭିତରେ ରଖିବାକୁ ପଡ଼ିଲା। ଜରାସନ୍ଧ ରାକ୍ଷସ କବଳରୁ ମୋତେ ସେମାନଙ୍କୁ ବଞ୍ଚାଇବା ପାଇଁ ଏଭଳି କିଛି କରିବାକୁ ପଡ଼ିଲା। ରଣକ୍ଷେତ୍ରରୁ ପଳାୟନ କରିବା କାରଣରୁ ସମସ୍ତେ ମୋତେ କାପୁରୁଷ, ଭୀରୁ ବୋଲି କହିଲେ।
ହେ ରାଧେୟ, ଯଦି ଦୁର୍ଯ୍ୟୋଧନ ଏ ଯୁଦ୍ଧକୁ ଜିତି ଯାଉଛନ୍ତି, ତାହେଲେ ତୁମକୁ ବହୁ ଶ୍ରେୟ ମିଳିବ। କିନ୍ତୁ ଯଦି ଧର୍ମରାଜ ଯୁଧିଷ୍ଠିର ଏହି ଯୁଦ୍ଧ ଜିତିବେ, ତାହେଲେ ମୋତେ କ'ଣ ବା ମିଳିବ? ଯେତେବେଳେ ଯୁଦ୍ଧ ଏବଂ ଯୁଦ୍ଧରେ ନିର୍ଣ୍ଣୟ ହୋଇଥିବା ସମସ୍ୟା ପାଇଁ ମୋତେ ସବୁ ପ୍ରକାରର ଦୋଷ ଲଦି ଦିଆଯିବ, ମୋତେ ଅନେକ ଅଭିଶାପ ସହିବାକୁ ପଡ଼ିବ, ମାତାମାନଙ୍କର ଦୁଃଖ ବା କଷ୍ଟକୁ ଆହ୍ୱାନ କରିବାକୁ ପଡ଼ିବ, ନିଜର ଲୋକମାନଙ୍କ ପାଖରୁ ମୋତେ ଦୂରେଇ ଯିବାକୁ ପଡ଼ିବ। ଗୋଟିଏ କଥା ମନେ ରଖିଥାଅ କର୍ଣ୍ଣ, ଯେତେବେଳେ ପ୍ରତ୍ୟେକଙ୍କୁ ଜୀବନ ଏକ ଚେତାବନୀ ପ୍ରଦାନ କରିଥାଏ, ଜୀବନ ବା ସମୟ କାହା ସହିତ କେବେ ବି ନ୍ୟାୟ କରିନଥାଏ। ଦୁର୍ଯ୍ୟୋଧନ ଅନ୍ୟାୟର ସାମ୍ନା କରିଛନ୍ତି ତ ଯୁଧିଷ୍ଠିର ବି ଅନ୍ୟାୟକୁ ଭେଦ କରିପାରିଛନ୍ତି। କିନ୍ତୁ ସତ୍ୟ ଧର୍ମ କ'ଣ ଅଟେ ତାହା ତୁମେ ବହୁତ ଭଲ ଭାବରେ ଜାଣିଛ। କିଛି କଥା ନାହିଁ, ଆମର ଯେତେ ବି ଅପମାନ ହେଉ କୌଣସି କଥା ନାହିଁ। ଆମର ଯାହା ଅଧିକାର ଅଛି, ଯଦି ଆମକୁ ତାହା ନ ମିଳୁଛି ତାହେଲେ କୌଣସି ମଧ୍ୟ କଥା ନାହିଁ। କିନ୍ତୁ ଏହାର ମହତ୍ତ୍ୱ ଅଟେ କି ତୁମେ ସେହି ସଙ୍କଟ ସମୟରେ ତାର ସାମ୍ନା କିଭଳି ଭାବରେ କରୁଛ। ଯଦି ତୁମେ ସେହି ସଙ୍କଟର ସାମ୍ନା କରିନେଇଥାନ୍ତ, ତାହେଲେ ଆଜି ଏଭଳି ଦିନ ତୁମକୁ ଦେଖିବାକୁ ମିଳିନଥାନ୍ତା। ତେଣୁ ଏ କନ୍ଦା କଟା ବନ୍ଦ କର। ଜୀବନ କେବେ ନ୍ୟାୟ କାହା ସହିତ ବି କରିନଥାଏ। ଏହାର ମାନେ ଏହା ନୁହେଁ ଯେ କି ତୁମକୁ ଅଧର୍ମର ପଥରେ ଚାଲିବାକୁ ପଡ଼ିବ ବା ତୁମକୁ ଅଧର୍ମ ପଥରେ ଯିବା ପାଇଁ ଅନୁମତି ମିଳିଗଲା। ଆଜି ତୁମର ବଦ୍ଧ ସୁନିଶ୍ଚିତ ଅଟେ, ତାହା ପୁଣି ଅର୍ଜୁନଙ୍କ ହାତରେ। ଏହାପରେ କର୍ଣ୍ଣ ପୁଣି ଥରେ ଶ୍ରୀକୃଷ୍ଣଙ୍କୁ ପ୍ରଶ୍ନ କଲେ କି ମୁଁ ମୃତ୍ୟୁ ପାଇଁ ତ ପ୍ରସ୍ତୁତ ଅଛି ରାଧେୟ, କିନ୍ତୁ ମୋର ସାମର୍ଥ୍ୟର କ'ଣ? ଭଗବାନ ଶ୍ରୀକୃଷ୍ଣ କହିଲେ କି ତୁମେ ଏହା ଭାବ କି ତୁମକୁ ଛଳନା କରି ମାରିବାକୁ ପଡ଼ୁଛି, ଏହାଠାରୁ ବଡ଼ ସାମର୍ଥ୍ୟର କଥା କ'ଣ ଅଟେ? ତୁମର ରଥ ସେହି ଭୂମିରେ ପଶିଯାଇଛି, ତାହା ତୁମକୁ ବାହାର କରିବାକୁ ପଡ଼ିବ। ଏହା କାଳଚକ୍ରର ନିୟମ ଅଟେ। ସେହି ସମୟରେ ଛଳନା କରି ଅର୍ଜୁନ ନିଜର ଅସ୍ତ୍ର ସାହାଯ୍ୟରେ ତୁମକୁ ବଦ୍ଧ କରିବେ। ଧର୍ମର ରକ୍ଷା ପାଇଁ ଏହା ସବୁ କିଛି କରିବାକୁ ପଡ଼ିବ। ଏଥିପାଇଁ ତୁମେ ମନ ଦୁଃଖ ଏବଂ କନ୍ଦା କଟା ସବୁ କିଛି ବନ୍ଦ କରିଦିଅ। ତୁମର ସାମର୍ଥ୍ୟ କ'ଣ ଅଟେ ତାହା ସାରା ଦୁନିଆ ଜାଣିଛି। ଆଉ ଆଗକୁ ଆସୁଥିବା ଯୁଗ ପର୍ଯ୍ୟନ୍ତ ତୁମର ନାମ ସମସ୍ତଙ୍କ ମୁହଁରେ ଏଭଳି ଭାବରେ ରହିବ, ସୂର୍ଯ୍ୟପୁତ୍ର ଦାନବୀର ମହାରଥୀ କର୍ଣ୍ଣ ଭାବରେ। ଦର୍ଶକ ବନ୍ଧୁ, ଏହି କଥାଟି ଆପଣମାନଙ୍କୁ କେମିତି ଲାଗିଲା? ପ୍ରଭୁ ଶ୍ରୀକୃଷ୍ଣ ଏବଂ ଦାନବୀର କର୍ଣ୍ଣଙ୍କ ମଧ୍ୟରେ ହେଇଥିବା ଏହି କଥୋପକଥନ ସମ୍ପର୍କରେ ଜାଣି ଆପଣମାନେ କ'ଣ ଭାବୁଛନ୍ତି, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଯଦି ଏ କଥାଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ କମେଣ୍ଟ ସେକ୍ସନରେ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।